କେନ୍ଦ୍ରାପଡ଼ା ଡି,ଏ,ଭି ପବ୍ଲିକ ସ୍କୁଲକୁ ଦ୍ୱିତୀୟ ଥର ପାଇଁ ଆସିଲି। ଆଗରୁ ଅଭିବ୍ୟକ୍ତି କାର୍ଯ୍ୟକ୍ରମରେ ଆସିଥାଏ। ମୋର ଭୟ ଥାଏ ସବୁବେଳେ ପିଲାଙ୍କୁ। ଆଜି ମଞ୍ଚରେ ସେ କଥା ବି କହୁଥିଲି। କିନ୍ତୁ ଆତିଥ୍ୟ ବେଳେବେଳେ ଭଲ ପାଇବା ଏମିତି ଥାଏ ଏଠି ପ୍ରିନ୍ସିପାଲଙ୍କର ଯେ କୁହାଯାଏ ଯେ ବେଳେବେଳେ ଆପଣା ଲୋକ ଯେତେବେଳେ ଡାକନ୍ତି, ଆପଣ ଯେତେ ବ୍ୟସ୍ତତା ଥିଲେ ବି ଆସିବେ। ଜୀବନ ଯାତନା ମୁଁ ବି ଭୋଗୁଛି, ଭାବିଛ କି ମୁଁ ବିଜି ନୁହେଁ? ବ୍ୟସ୍ତତା ଆଳରେ ଆପଣା ଲୋକକୁ ଭୁଲି ଯିବାକୁ ମୁଁ ରାଜି ନୁହେଁ। ଏଠି ଆତିଥ୍ୟ ମୁଁ ଆଗରୁ ପାଇଛି, ଆଜି ଆଉ ଥରେ ଆସିଛି ଆଉ ମୁଁ ଗଧ ମାନେ ମୁଗ୍ଧ ହେଇଛି ମୁଁ। ଧନ୍ୟବାଦ। ପିଲାଙ୍କର ଦାୟିତ୍ୱ ବୋଲି କିଛି ନାହିଁ, ପିଲାଙ୍କର ଗୁରୁ ଦାୟିତ୍ୱ କିଛି ନାହିଁ। ଗୁରୁ ଦାୟିତ୍ୱ ହେଉଛି କେବଳ ବାପା ମାଆଙ୍କର ଆଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁ ଦାୟିତ୍ୱ ତାଙ୍କର। ପିଲାଙ୍କୁ କାହିଁ ଦାୟିତ୍ୱ ଦେବା ଆଜ୍ଞା? ଆମେ ତାଙ୍କୁ ଯେମିତି ଗଢ଼ିବା, ସେମାନେ ସେମିତି ମଣିଷ ହେବେ। ବାସ୍, ସେ ବହୁତ ବଢ଼ିଆ ଲାଗିଲା। ଆଉ କିଛି କାର୍ଯ୍ୟକ୍ରମ ବି ଦେଖିଲି, ଛୋଟ ଛୋଟ ପିଲାମାନେ ସେମାନେ କମାଲ କରୁଛନ୍ତି, ଧମାଲ କରୁଛନ୍ତି, ଚାଦର ଫଟେଇକି ରୁମାଲ କରୁଛନ୍ତି। ଧନ୍ୟବାଦ।
ଆଜି ଡି,ଏ,ଭି ପବ୍ଲିକ ସ୍କୁଲ ଏହାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରୁଛି, ଯାହାର ନାମ ଦିଆଯାଇଛି ଅଭିବ୍ୟକ୍ତି। ଏହି ଅବସରରେ ଏଇଟା ଆମ ପରମ ସୌଭାଗ୍ୟ, ଆମେ ଜ୍ଞାନୀଗୁଣୀ ଲୋକଙ୍କୁ ଆଜି ଆମର ଅତିଥି ରୂପେ ପାଇଛୁ। ସେହି କ୍ରମରେ ଶ୍ରୀ ଜ୍ଞାନହାତା ସାର୍ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହୋଇ ପିଲାମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରେ ଭବିଷ୍ୟତରେ ମଧ୍ୟ ସେ ଆମ ଅନୁଷ୍ଠାନ ପ୍ରତି ସେହିପରି ଭଲ ପାଇବା ଅଜାଡ଼ି ଦେବେ ଏବଂ ପିଲାମାନଙ୍କୁ ଆଶୀର୍ବାଦ କରିବେ।
ନମସ୍କାର, ମୁଁ ସୁପ୍ରିୟା ବେହେରା, ଡି,ଏ,ଭି ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ। ଆଜି ଆମର eighth annual function, annual day, named as ଅଭିବ୍ୟକ୍ତି। ସ୍କୁଲ ମାନେ ହିଁ ଡିସିପ୍ଲିନ୍, ଆଚିଭମେଣ୍ଟ, ସକ୍ସେସ୍ ଆଉ ମୋରାଲ ବିଲ୍ଡଅପ୍ର। ଆମର ଗୋଟେ ଏମିତି ଇନଷ୍ଟିଟ୍ୟୁସନ୍ ଯେଉଁଠି ପିଲାମାନଙ୍କୁ ଆମର ଏଇ ଆନୁଆଲ୍ ଡେରେ ଆପଣମାନେ ଦେଖୁଥିବେ କି ଆମର କୌଣସି ଟିଚର୍ ମାନେ କୌଣସି ଆଙ୍କରିଂ କରନ୍ତିନି, ନିଜର ସ୍କୁଲକୁ ରିପ୍ରେଜେଣ୍ଟ କରନ୍ତିନି। ଆମର ଏଇ କୁନି କୁନି ପିଲାମାନଙ୍କୁ ସେଇ ଅନୁସାରେ ଟ୍ରେଣ୍ଡ କରାଯାଏ ଯେ କି ସେ ଏତେ ବଡ଼ ଫଙ୍କସନ୍ଟାକୁ ସେମାନେ ନିଜେ ନିର୍ଡରରେ ସେମାନେ ତାକୁ ହୋଷ୍ଟ କରୁଛନ୍ତି। ପାଠପଢ଼ା ସହିତ ସେମାନଙ୍କୁ ସଙ୍ଗ, ଡ୍ୟାନ୍ସ, ଆମର taekwondo class, drawing class, craft class provide କରାଯାଏ। ତା ସହିତ ସ୍ପୋକେନ୍ ଇଂଲିଶ is compulsory, ଯେଉଁଟାକି ସିବିଏସ୍ଇର ମେରୁଦଣ୍ଡ। ପିଲା ଇଂଲିଶ କହିବା ଶିଖିବା ନିହାତି ଦରକାର, ଯେହେତୁ ସେମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ତ ସ୍ପୋକେନ୍ ଇଂଲିଶ is compulsory. ଆମେ ସେଇଟାକୁ ସବୁବେଳେ ଧ୍ୟାନ ରଖୁ କି ପିଲା ନିଜକୁ, ଅଭିବ୍ୟକ୍ତିର ମାନେ ହିଁ ଏକ୍ସପ୍ରେସନ୍, ନିଜକୁ ସେ ଏକ୍ସପ୍ରେସ୍ କରୁ, ସେଇଟା ହିଁ ଆମେ ପିଲାମାନଙ୍କୁ ଶିଖାଉ।